ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ ପାଇଁ ଜିଲ୍ଲା କମିଟି ବୈଠକ। ଆସନ୍ତା ଅକ୍ଟୋବର 1 ଦିନ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ ପାଇଁ ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ଏକ ପ୍ରସ୍ତୁତି ବୈଠକ ସେପ୍ଟେମ୍ବର 21 ତାରିଖ ବୁଧବାର ଦିନ ପୂର୍ବାହ୍ନରେ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବୈଦ୍ୟନାଥ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବରିଷ୍ଠ ନାଗରିକ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ବିସ୍ତୃତ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଥିବା ଆଞ୍ଚଳିକ ସ୍ତରରେ ବରିଷ୍ଠ ନାଗରିକମାନଙ୍କର ସଂଗଠନମାନେ ନିଜସ୍ୱ କାର୍ଯ୍ୟକ୍ରମ ସ୍ଥିର କରିଥିବାର ଶ୍ରୀ ବେହେରା ଜଣାଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ବହୁ ଯୋଜନା ଘୋଷଣା ହେଉଥିଲେ ମଧ୍ୟ ତାହା ସଠିକ୍ କାର୍ଯ୍ୟକାରୀ ହେଉନଥିବାରୁ କେତେକ ସଦସ୍ୟ ବୈଠକରେ ଉଦ୍ବେଗ ପ୍ରକାଶ କରିଥିଲେ। ଆସନ୍ତା 1 ଦିନ ପୂର୍ବାହ୍ନ 10ଟାରେ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ଜିଲ୍ଲାସ୍ତରୀୟ ଉତ୍ସବ ପାଳନ ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସଭା କାର୍ଯ୍ୟ ଆରମ୍ଭରେ ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପ ନାରାୟଣ ଦାସଙ୍କ ବିୟୋଗରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଓ ମଞ୍ଚର ଜିଲ୍ଲା ସମ୍ପାଦକ ଲକ୍ଷ୍ମୀଧର ବେହେରାଙ୍କ 77ତମ ଜନ୍ମଦିନ ଅବସରରେ ଉପସ୍ଥିତମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଉକ୍ତ ବୈଠକରେ ଦାମୋଦର ନାୟକ, କମଳାକାନ୍ତ ବେହେରା, ଗୋପୀନାଥ ଦାସ, ଗୌରାଙ୍ଗ ପାଣିଗ୍ରାହୀ, ବାସନ୍ତୀ କର, ସୀତାରାମ ପ୍ରଧାନ, ବିଷ୍ଣୁ ମହାନ୍ତି, ପ୍ରସନ୍ନ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପାତ୍ର, ଯଶୋଦାନନ୍ଦନ ଆସ, ଡକ୍ଟର ପଦ୍ମଲୋଚନ ପାତ୍ର, ଡକ୍ଟର ଗୋବିନ୍ଦଚନ୍ଦ୍ର ବିଶ୍ୱାଳ, ବେଣୁଧର ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଏବଂ କେକେଏସ୍ ଓମେନ୍ସ କଲେଜ, ଏ ଦୁଇଟି କଲେଜରେ ସେତେବେଳେ ଯାହା ସିଟ୍ ସଂଖ୍ୟା ଥିଲା ଝିଅମାନଙ୍କ ପାଇଁ, ସେ ଯାଇକି ସମସ୍ତେ ପାଉନଥିଲେ। ଏ ରସାଳପୁର, ସୋର, ରୂପସା ଏବଂ ଏଭଳିକି ଜଳେଶ୍ୱର, ଏଇଭଳି ଜାଗାକୁ ଝିଅମାନେ ସକାଳେ ବସ୍ରେ ଚଢ଼ିକି ଯାଉଥିଲେ, ଆମେ ଦେଖୁଥିଲୁ। କହିଲେ କି ଆମେ ଗୋପାଳଗାଁରେ କଲେଜ କରିବୁ, ମହିଳା କଲେଜ। ତାକୁ ଏରିଆରେ ଇନିସିଏଟିଭ୍ ନେଇକି ସେଟା କରେଇଲେ। ଏଠି ଗୋଟେ କଲେଜ, ସେ ପ୍ରେସିଡେଣ୍ଟ, ମୁଁ ସେକ୍ରେଟାରୀ। ଏ ଯେଉଁ ଗୋପାଳଗାଁରେ ଯେଉଁ ମହିଳା କଲେଜ ହେଇଛି, ବାଲେଶ୍ୱର ମହିଳା କଲେଜ, ସେ କଲେଜକୁ ଦିହେଁ ଆମେ ଆରମ୍ଭ କରିଥିଲୁ। ସେ ପ୍ରେସିଡେଣ୍ଟ, ମୁଁ ସେକ୍ରେଟାରୀ। 13ଟି ପିଲାଙ୍କୁ ନେଇକି ସେ କଲେଜ ଆରମ୍ଭ ହେଇଥିଲା ଏବଂ ସେ କଲେଜ ଅଛି। ଦୁର୍ଭାଗ୍ୟ ମୋର, ଗୋପବାବୁ ରହିଲେ, ତାଙ୍କ ଏମଏଲଏ ହେଲା ପରେ ଯେଉଁ ଦାୟିତ୍ୱ ଛାଡ଼ିଦେଲି ମୁଁ। ମୁଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେତେବେଳେ ଖବରକାଗଜ ଲାଇନରେ ରହିଲି। ସକାଳୁ ଗଲି, ସନ୍ଧ୍ୟାବେଳକୁ ଆସିଲି। ପୁଅ କଲେଜ କଥା କେତେବେଳେ ବୁଝିବ, ଆସୁ। ଆଉ ତେଣୁ ଗୋପବାବୁ ତାକୁ କିଛି ଦିନ ଚଳାଇଥିଲେ ଏବଂ ତାଙ୍କ ନେତୃତ୍ୱରେ ମଧ୍ୟ ଆମେ ଯାଇକି, ସେତେବେଳେ ପ୍ରିୟବ୍ରତ ପଟ୍ଟନାୟକ ଥାଆନ୍ତି, ସେତେବେଳେ ସେଇ କଲେଜଟିକି କେମିତି ପରିଚାଳନା କରିବା ତା ପାଇଁ ସେଇ ଯେଉଁ ରେଡ଼କ୍ରସ୍ ବିଲ୍ଡିଂ, ସେ ବିଲ୍ଡିଂରେ ସେ କଲେଜ ଆଣିଥିଲୁ ଏବଂ ଆଜି ସେ କଲେଜ ସେଇ ବିଲ୍ଡିଂରେ ଚାଲୁଛି। 3 ଏକର ଜାଗା ତା ପାଇଁ ମଧ୍ୟ ଆସିଥିଲା। ସେଇ ଗୋପବାବୁ, ଜୀବନ ବାବୁ, ଅରୁଣ ବାବୁ, ଏ ତିନି ଜଣ ବିଧାୟକ ଥିବା ସମୟରେ ସେ 3 ଏକର ଜାଗା କଲେଜ ପାଇଁ ଆସିଥିଲା। ସେ ତାର କେମିତି ଜବରଦଖଲ ହେଇଗଲା, ଆମେ ଯେତେବେଳେ ଯାଇକି ସେଠି ପହଞ୍ଚିଲୁ, ସେ ଲୋକ ସବୁ ଜବରଦଖଲ କରିକି ରହିଛନ୍ତି ଆଉ ସେ କଲେଜ ସେଠି ଏଇଭଳି ଅବସ୍ଥାରେ ରହିଛି। ଗୋପବାବୁ କଂଗ୍ରେସ ଦଳରେ ଦୀର୍ଘ ଦିନ ଧରି ଥିଲେ, ଶେଷ ପର୍ଯ୍ୟନ୍ତ ଥିଲେ ଏବଂ ବାଲେଶ୍ୱରରେ ଯେଉଁ ରେଲୱେ ଡିଭିଜନ, ସେ ରେଲୱେ କମିଟିର ମେମ୍ବର ଥିଲେ। ସେ ଦୃଷ୍ଟିରୁ ମୁଁ ତାଙ୍କୁ